Subscribe now and press the bell icon. Never miss an update.
Hello friends, ମୁଁ ଅମୀର, ଏକେ ଅଫିସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଇଥାଉ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।
ଟପିକ୍ ଉପରକୁ ଆଜି ଜାଣିବା, ବହୁତ ରାଗି ଝିଅ ଏହି ତିନି ନାମରେ ହେଇଥାନ୍ତି। ଚାଲନ୍ତୁ ତେବେ ଜାଣିବା ତିନୋଟି ନାମ କ'ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କାହା ନାଁ ଦ୍ୱାରା ତାଙ୍କ ସ୍ୱଭାବ ବହୁତ ଭଲ ଭାବରେ ଜଣାପଡ଼ିଥାଏ। ତେବେ କିଏ କେମିତିକା ହୋଇଥିବ ତାହା ତାଙ୍କ ସ୍ୱଭାବରୁ ଜଣାପଡ଼ିଯାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଆଉ ଏହି ଝିଅମାନଙ୍କୁ ସମସ୍ତେ ବହୁତ ଡରୁଥାନ୍ତି। ତେବେ ମହିଳାଙ୍କ ରାଗରୁ କିଏ ବା ବଞ୍ଚିପାରିଛି? ତେବେ ରାଗି ସ୍ୱଭାବର ମହିଳାଙ୍କୁ ସମସ୍ତେ ଡରିଥାନ୍ତି, କାହିଁକିନା ଜୀବନରେ ମହିଳାଙ୍କୁ ସମସ୍ତେ ଡରନ୍ତି। ତେବେ କିଛି ନାମ ଦ୍ୱାରା ଆଜି ତାଙ୍କ ସ୍ୱଭାବ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଶାସ୍ତ୍ର ଅନୁସାରେ ଏହିଭଳି ଝିଅଙ୍କ ଠାରୁ ବଞ୍ଚି ରହିବା ଆବଶ୍ୟକ। ଆଉ ଏହି ନାମ ଝିଅଙ୍କ ଠାରୁ ବଞ୍ଚି ରହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ତାଙ୍କୁ ସମ୍ଭାଳିବା ଏହି ତିନୋଟି ନାମ ଝିଅ। ତେବେ ଆସନ୍ତୁ ଏତେ ଅଧିକ ଏହି ତିନୋଟି ନାମ ମହିଳାଙ୍କ ବିଷୟରେ ବିସ୍ତାର କରିବା। ପ୍ରଥମେ ଦେଖିବା ଏନ୍ ନାମ ଝିଅ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଝିଅମାନେ ସ୍ୱଭାବରୁ ବହୁତ ରାଗି ଦେଖାଯାଇଥାନ୍ତି, କିନ୍ତୁ ସେ କେବଳ ଭୁଲ କଥା ପାଇଁ ରାଗିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ ଯେ ଏନ୍ ନାମ ମହିଳାମାନେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ସେ ମନରୁ ବହୁତ ସଫା ହୋଇଥାନ୍ତି। ସେ କେବେ କାହା ବିଷୟରେ ଖରାପ ଭାବନା ନିଜ ମନ ଭିତରେ ରଖିନଥାନ୍ତି। ଜୀବନରେ ଯେତେ ଦୁଃଖ ସମୟ ଆସିଲେ ଏହି ଝିଅମାନେ ସମ୍ଭାଳିଥାନ୍ତି, କିନ୍ତୁ ଅନ୍ୟ ସମୟରେ ନିଜ ରାଗ ଦେଖାଇଥାନ୍ତି। ଦ୍ୱିତୀୟରେ ଆସିବ ଏସ୍ ନାମ ଝିଅ। ଏହି ନାମ ଝିଅମାନେ ସବୁବେଳେ ନିଜ ମନ ଅନୁଯାୟୀ କାମ କରନ୍ତି, ଆଉ ତାଙ୍କ ମନ ଅନୁଯାୟୀ କାମ ନହେଲେ ତାଙ୍କୁ ରାଗ ଲାଗିଥାଏ। ତେବେ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ ଏହି ନାମ ଝିଅ ନିଜ ମନକୁ ବୁଝାଇଥାନ୍ତି, କିନ୍ତୁ ଅନ୍ୟାୟ ହେଲେ ଏହି ନାମ ଝିଅ କେବେ ନିଜ ମନ କଥା ଖୋଲିକି କାହାକୁ କହିପାରନ୍ତି ନାହିଁ। ଜାଣିଛନ୍ତି କି ଏସ୍ ନାମ ଝିଅ ମାନେ ବହୁତ ସଂସ୍କାରୀ ହୋଇଥାନ୍ତି, କିନ୍ତୁ ରାଗିଗଲେ ସେ କାହାରି ନୁହନ୍ତି। ତିନିରେ ଦେଖିବା ଏମ୍ ନାମ ଝିଅ। ଏହି ନାମ ଝିଅ ମାନଙ୍କ ରାଗ ବହୁତ ଭୟଙ୍କର ହୋଇଥାଏ। ଏହିଭଳି ଝିଅଙ୍କୁ ଯିଏ ବିବାହ କରିଥାଏ ତାଙ୍କୁ ସମ୍ଭାଳି କାମ କରିବା ଉଚିତ। ଏମ୍ ନାମ ଝିଅ। ଏହି ନାମ ଝିଅ ମାନଙ୍କ ରାଗ ବହୁତ ଭୟଙ୍କର ହୋଇଥାଏ। ଏହିଭଳି ଝିଅଙ୍କୁ ଯିଏ ବିବାହ କରିଥାଏ ତାକୁ ସମ୍ଭାଳି କାମ କରିବା ଉଚିତ। ଏହି ନାମ ଝିଅଙ୍କ ମନରେ କିଛି ନା କିଛି ଚାଲିଥାଏ, ଯାହାଦ୍ୱାରା ତାଙ୍କ ଜୀବନରେ ବହୁତ କଷ୍ଟ ସମୟ ଆସିଥାଏ। ତେବେ ସନ୍ଦେହ ଥରେ ହେଲେ ଏହି ନାମ ଝିଅ ମାନେ କେବେ ସମ୍ଭାଳି ପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ସହ ଜଣାଇବେ ଆଉ ନିଜ ବନ୍ଧୁମାନଙ୍କୁ ସେୟାର କରିବେ।